ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ନବରଙ୍ଗପୁର ଜିଲ୍ଲା ବଡ଼କୁମଲି ପଞ୍ଚାୟତ ଚିକିଲି ଗାଁରୁ ଆସିଛି ଜଗନ୍ନାଥ ଦର୍ଶନ କରିବା ପାଇଁ। ଜଗନ୍ନାଥ ଦର୍ଶନ।
ନାଁଟା କହିବେ ଆଗ ନା।
ଆଜ୍ଞା, ଗଙ୍ଗାଧର, ବଡ଼କୁମଲି, ନବରଙ୍ଗପୁର ଜିଲ୍ଲା ବଡ଼କୁମଲି ଚିକିଲି ଗାଁରୁ ଆସିଛି।
ଆଚ୍ଛା ହଉ, ଆଉ ଟିକେ ଆଗକୁ ଆସନ୍ତୁ। ନବରଙ୍ଗପୁର ଠିଆ ହୁଅନ୍ତୁ ଆପଣ, ଏତେ ଇଏ ହୁଅନ୍ତୁନି, ଆପଣ ଆରାମରେ ଠିଆ ହୁଅନ୍ତୁ, କିଛି ନା। ଏତେ ଦୂରରୁ ଆସିଛନ୍ତି ପରା, ଏମିତି ଏମିତି ହୁଅନ୍ତୁନି। ସିଧା ଆପଣଙ୍କ ଘର ଇଏ,
ଆଜ୍ଞା।
ଆପଣଙ୍କ ଜାଗା ଇଏ।
ଆଜ୍ଞା।
କ'ଣ କରନ୍ତି ଆପଣ?
ମୁଁ ସତାରେ ଗୋଟେ ଡ୍ରାଇଭର ଇଏ କରି ଠାକୁର ଦୟାରେ ମୁଁ ଡ୍ରାଇଭର କରି ପରିବାରକୁ ପୋଷଣ କରୁଛି।
କର୍ମ କରିଛନ୍ତି ପ୍ରଭୁଙ୍କ ପାଇଁ, ଡ୍ରାଇଭିଂ କରୁଛନ୍ତି।
ଆଜ୍ଞା।
କେତେ ବର୍ଷ ହେଲା ଡ୍ରାଇଭିଂ କଲେଣି?
ଡ୍ରାଇଭିଂ 7-8 ବର୍ଷ ହେଇଗଲାଣି ଆଜ୍ଞା।
କାହିଁ ଘରର ପରିସ୍ଥିତି ଏମିତି ହେଲା ଟିକେ ଡ୍ରାଇଭିଂ କରିବାକୁ ପଡ଼ିଲା?
ନା, ମୁଁ ତ ପଢ଼ାପଢ଼ି ଅଧାରେ ଛାଡ଼ିଦେଲି ଆଜ୍ଞା। କର୍ମ ଯେଉଁଟା କରବାଟା ତ ବାଉଣ୍ଡ କର୍ମ ତ ଯୋଗା ସେ ଯାହା ଯେମିତି ନଚାଇବ ତା ନାଚରେ ତ ନାଚବାକୁ ପଡ଼ିବ, ଜଗାର ନାଚରେ ତ ନାଚବାକୁ ପଡ଼ିବ ଆମେ।
କର୍ମକୁ ଆପଣ ଆଦରି ନେଲେ ଭଲ କଥା।
ଆଜ୍ଞା।
ତେବେ ତା ଭିତରେ କର୍ମ ଭିତରେ ପ୍ରଭୁଙ୍କୁ ପାଇଛନ୍ତି, ଅନୁଭୂତିଟି କ'ଣ ହେଲା?
ଆଜ୍ଞା। ବହୁତ ଭଲ ଲାଗୁଛି ଆଜ୍ଞା। କାହିଁକି ଯୋଗା ଦର୍ଶନ ମୁଁ ଯେମିତି କରିବି ବର୍ଷକୁ ଥରେ ଦୁଇଥର ମୋ ଫ୍ୟାମିଲି ସହିତ ଆସୁଛି, ବହୁତ ଆନନ୍ଦ ଲାଗୁଛି ଯୋଗା ପାଖକୁ ମୁଇଁ ଆସିକିନା। ସବୁବେଳେ ଯେତେ କର୍ମ କଲେ ବି ଯୋଗା ପାଖରୁ ମୁଁ ଋଣୀ ହେଇଯାଇଛି ବୋଲା କଥା, କାହିଁକି ମୋତେ ଯୋଗା ଟାଣି ଆଣୁଛି ସବୁବେଳେ ଏମିତି ସବୁବେଳେ।
ଏତେ ଦୂରରୁ ଯେତେବେଳେ ଆସୁଛନ୍ତି ନିଶ୍ଚିତ ପ୍ରଭୁଙ୍କର କୃପା ରହିଛି, ଟାଣି ହେଇକି ଆସୁଛନ୍ତି। କିନ୍ତୁ ଆସୁଛନ୍ତି ଯେତେବେଳେ ଦର୍ଶନ ପାଉଛନ୍ତି, ଭଲ କଥା। କିନ୍ତୁ ଜୀବନକୁ ନେଇ ଗୋଟେ ଦୁର୍ଘଟଣା ହେଇଥିବ, ଗୋଟେ ବିପଦ ଆସିଥିବ, ଗୋଟେ କଷ୍ଟ ସମୟ ଆସିଥିବ, ଟିକେ କହିଲେ ସେଠୁ ପ୍ରଭୁ ଉଦ୍ଧାର କରିଛନ୍ତି ସେଇ ଘଟଣା ଗୋଟେ କହିଲେ।
ମୋର ତ କରୋନା ଟାଇମ୍କୁ ପ୍ରବଳ ଅସୁବିଧା ଆସିଥିଲା ଆଜ୍ଞା। ମୋ ସ୍ତ୍ରୀ ମୋତେ ଛାଡ଼ିକିନା ପଳାଇଲେ। ତାପରେ ବି ମୋତେ ସେକେଣ୍ଡ ସ୍ତ୍ରୀ ଆସିକିନା ମୋତେ ଉଦ୍ଧାର କରି, ଯାହା ହଉ ଜଗାର ଲାଗି ବୋଲି ମୋତେ ଉଦ୍ଧାର କରି ଏବେ ଏତେ ଦୂରକୁ ବାଟକୁ ଟାଣି ଆଣିଲେ। ମୁଇଁ ଭାଙ୍ଗିପଡ଼ିଥିଲି, ସେ ହିଁ ଜଗା ହାତରେ ହିଁ ଟେକି ଦେଇଥିଲେ ସବୁ, ପ୍ରଭୁ ତମେ ହିଁ ଉଦ୍ଧାର କରିବ ମୋତେ ସବୁ କିଛି ବୋଲିକିନା।
ପ୍ରଥମ ସ୍ତ୍ରୀ କୋଭିଡ଼ରେ ଚାଲିଗଲେ?
ନା, ମୋର ଇଏ ହେଲା ଦୁର୍ଘଟଣା ହେଲା, ସେ ଚାଲିଗଲେ ଆଜ୍ଞା। ସେ ଇଏ ହେଇଗଲା, କରୋନା ଇଏରେ ଇଏ ହେଇଗଲା।
ଆଚ୍ଛା। ପରିବାର ଭିତରେ ଯେତେବେଳେ ଦୁଃଖ ଆସେ ସେତେବେଳେ ଆପଣ ଜଗନ୍ନାଥଙ୍କୁ ଚିନ୍ତା କରନ୍ତି?
ହଁ ଆଜ୍ଞା, ପରିବାର ଯେତିକି ବେଳେ ଦୁଃଖ ଆସେ ମୁଇଁ ଜଗନ୍ନାଥଙ୍କୁ ହିଁ ଚିନ୍ତା କରେ, ସେ ହିଁ ଉଦ୍ଧାର କରିବେ, ମୋର ଉଦ୍ଧାର କରା ସେ ହିଁ।
ଏମିତି ଯେତିକି ବର୍ଷ ଗାଡ଼ି ଚଲେଇଲେଣି, ପ୍ରାୟତଃ ଯେଉଁମାନେ ଡ୍ରାଇଭିଂ କରନ୍ତି ସେମାନଙ୍କର ରାସ୍ତାରେ ଭଲ ଭଲ ଅନୁଭବ ହୁଏ। ଆପଣ ସେମିତି ଯାଉଥିବେ, ଏମିତି ରାତି ଦିନ ଗାଡ଼ି ଚଲାଉଛନ୍ତି, କେଉଁଦିନ ଏମିତି ଗୋଟେ ଘଟଣା ଅନୁଭୂତି ହେଇଛି କହିଲେ?
ମୋର ଲାଇଫ୍ରେ ତ କେବେ ହେଇନି ଆଜ୍ଞା। ସେ ଯୋଗା ମୋ ହାତରେ ଅଛି ସବୁବେଳେ, ସେ ଟାଣି ନେଉଛି। ଗାଡ଼ିରେ ବି ମୋର ଗାଡ଼ିର କାଚ ଗ୍ଲାସ୍ରେ ବି ଜଗାରେ ହିଁ ଫଟୋ ଅଛି ସବୁବେଳେ, ଜଗାର ହିଁ ଦର୍ଶନ କରି ସବୁ ସକାଳ ପାଇଲେ ଜଗାରେ ହିଁ ବାହାରେ ମୁଁ ବାହାରକୁ ତା ନାଁ ଧରିକରି ହିଁ, ଆଉ କାହା ନାଇଁ ନି, କାହା ନାଁ ଧରୁନାହିଁ।
ଜଗନ୍ନାଥଙ୍କୁ ନେଇ ଆପଣ ସଦାବେଳେ ସେମିତି ଚାଲିଛନ୍ତି, ପଥ ଅତିକ୍ରମ କରୁଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଘରେ ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖାଉଛି ଆଜ୍ଞା। ଓଟିଭି, ଜୟ ଜଗନ୍ନାଥ ଟିଭି, ତାପରେ କନକ ନ୍ୟୁଜ୍ ସବୁବେଳେ ଦେଖିଥାଉଛି ମୁଁ
ସବୁ ଦେଖନ୍ତି ନା?
ଆଜ୍ଞା। ହଁ, ଓଟିଭି।
କାହିଁ କେବଳ ଜଗନ୍ନାଥଙ୍କୁ ଦେଖିଲେ ତ ଭଲ,
ନା, ନ୍ୟୁଜ୍ ସବୁବେଳେ ନ୍ୟୁଜ୍ ଯେଉଁ ଆମର ଲାଇଭ୍ ଟିଭି ଯେତିକି ବେଳେ ଚାଲିଥାଉଛି
ସମ୍ବାଦ ଟିକେ ଖବର ଅନ୍ତର ଜାଣିବା କଥା। ହଉ, ନିଶ୍ଚିତ ଭାବରେ ଆପଣଙ୍କର ସେଇ ଭାବ ଜଗନ୍ନାଥଙ୍କ ପ୍ରତି ରହୁ।
ସକାଳ ପାଇଲେ ଦେଖିଥାଉଛି।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।